33 କୋଟି ଦେବତା। ହିନ୍ଦୁ ଧର୍ମେ ଲିପିବଦ୍ଧ ବ୍ରହ୍ମ ଏକ, ନିର୍ଗୁଣ ନିର୍ବିକାର ନିରାକାର। ସେହି ବ୍ରହ୍ମ ସଗୁଣରେ ନିଅନ୍ତି ଆକାର। ଭକ୍ତ ପାଇଁ ରୂପ ନେଇ ଭିନ୍ନ ଭିନ୍ନ ନାମ ଦେଇ ସେ ଆକାର ହିଁ ଦେବୀ ଦେବତାଙ୍କର ସ୍ୱରୂପ ଆଧାର। ଲୋକେ କୁହନ୍ତି 33 କୋଟି ଦେବତା, ସଂଖ୍ୟା ଭାବିଲେ ମନରେ ଆସେ ଦକା। ବେଦ ଉପନିଷଦ ଲିପିବଦ୍ଧ, ଭାବନି କେବେ ବି ମିଥ୍ୟା। କୋଟି ନୁହେଁ ସେ ସଂଖ୍ୟାର ମାପ, ସଂସ୍କୃତ ଅର୍ଥରେ ଶାଶ୍ୱତ ତତ୍ତ୍ୱ ସ୍ୱରୂପ। 33 କୋଟି ବେଦ ଉପନିଷଦର ବାଣୀ, 33 ପ୍ରକାର ଦେବତାଙ୍କର ଗଣନୀ। ସଂଖ୍ୟା ନୁହେଁ ଏହି କୋଟିର ଅର୍ଥ, ହେଜୁଥା ବିଦ୍ୱାନ ମଣ୍ଡଳୀ, ପ୍ରମାଣ ବେଦ ଉପନିଷଦ। ତ୍ରି ଅର୍ଥାତ ତିନି, ତିନି ଲୋକର ସୂତ୍ର। ତିଶି ଅର୍ଥାତ 30, ସାତ୍ତ୍ୱିକ ଗୁଣର ସ୍ୱରୂପ। କୋଟି ନୁହଁଇ କୋରଡ଼ ଗଣନାର ଅଙ୍କ, ଅନ୍ଧ ଅଂଗ୍ରେଜମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ହିସାବର ପଙ୍କ। କୋଟି ହେଉଛି ସଂସ୍କୃତ ଅର୍ଥରେ ପ୍ରକାର ବା ଭେଦ, ଶ୍ରେଣୀର ଚିହ୍ନ, ଶାଶ୍ୱତ ତତ୍ତ୍ୱର ନାଦ। ସେହି 33ର ଗଣନା ଠିକେ ଠିକେ ହୋଇଅଛି ବେଦ ଉପନିଷଦରେ ବର୍ଣ୍ଣନା। 12 ଆଦିତ୍ୟ ଆଲୋକର ଧାର, 11 ରୁଦ୍ର ଶକ୍ତିର ସଞ୍ଚାର। 8 ବସୁ ପ୍ରକୃତିର ଆଧାର, 2 ଅଶ୍ୱିନୀ ଜୀବନର ଉପହାର। ସବୁର ଯୋଗଫଳ ହୋଇଲା 33, କୋରଡ଼ ନୁହେଁ ସେ ସଂସ୍କୃତରେ କୋଟି। କୋଟି ନୁହେଁ ସଂଖ୍ୟାରେ ଗଣିତର ହିସାବ, ସଂସ୍କୃତ ଦର୍ଶନରେ ଗଭୀର ଅର୍ଥ ତତ୍ତ୍ୱବୋଧ ଚିନ୍ତନର ଶାଶ୍ୱତ ପଥ। ଅନେକ ଦର୍ଶନରେ ଏକ ବ୍ରହ୍ମତତ୍ତ୍ୱ ଭିନ୍ନ ଭିନ୍ନ ରୂପରେ ପ୍ରକାଶିତ ସତ୍ୟ। ଅସଂଖ୍ୟ ଧାରାରୁ ଏକେ ହିଁ ବ୍ରହ୍ମ, ଏକ ବ୍ରହ୍ମରୁ ଅନେକ ଧାରାର ଜନ୍ମ। ବେଦ ଉପନିଷଦ ପ୍ରମାଣିତ ସତ୍ୟର ପ୍ରକାଶ, ନାମ ରୂପ ଭିନ୍ନ ଭିନ୍ନ, ବ୍ରହ୍ମ ମାତ୍ର ଏକ, ବ୍ରହ୍ମ ମାତ୍ର ଏକ। Please like, share and subscribe. ସତ୍ୟମେବ ଜୟତେ।